ଦେଖନ୍ତୁ, ଯେଉଁଭଳି ଚିରଞ୍ଜୀବ ବିଶ୍ୱାଳ ଆଉ ମହମ୍ମଦ ମୁକିମଙ୍କ ପାଇଁ ଯେଉଁଭଳି କଂଗ୍ରେସରୁ ନିଲମ୍ବିତ ହେଲା ପରେ ଆଜି କଂଗ୍ରେସ ଭବନ ପାଖରେ 4000ରୁ 5000 କର୍ମୀ ସଂଗଠିତ ହେଇଥିଲେ। ଆସିଲା ପରେ ସେମାନେ ଏଠି ପିସି ହଟାଓର ନାରା ମଧ୍ୟ ଦେଇଥିଲେ।
ଗତ ଜୁଲାଇ 15 ତାରିଖରେ କଂଗ୍ରେସ ଦଳର ବିଧାୟକ ତଥା ଲୋକପ୍ରିୟ ନେତା ଇଂ ମହମ୍ମଦ ମୋକିମ ଓ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନିଲମ୍ବନ ଆଜି ଉଗ୍ର ରୂପ ନେଇଛି। 5000ରୁ ଅଧିକ କଂଗ୍ରେସ କର୍ମୀ ଦାବି ନେଇ କଂଗ୍ରେସ ଭବନ ଆସିଛନ୍ତି। ଏହି ଦୁଇ ନେତାଙ୍କର ସାରା ଓଡ଼ିଶାରେ ପ୍ରଭାବ ରହିଛି ଏବଂ ଯୁକ୍ତିଯୁକ୍ତ କାରଣ ନଥାଇ ମଧ୍ୟ ସେ ଦୁଇ ନେତାଙ୍କ ନିଲମ୍ବନ କଂଗ୍ରେସ ପାଇଁ ନିଶ୍ଚୟ ଆତ୍ମଘାତୀ ହେବ। ମୋକିମ ଓ ଚିରଞ୍ଜୀବଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଆମେ ଦୃଢ଼ ଦାବି ରଖୁଛୁ, ଏଭଳି କିଛି କହିଛନ୍ତି କଂଗ୍ରେସ ପ୍ରେମୀ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ଆସିଥିଲେ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ?
ଆଜି ଏଇ ଯେଉଁ ନିନ୍ଦନୀୟ କାମଟି ହେଇଛି, ଆମର ତୁଙ୍ଗ ନେତା, ଓଡ଼ିଶାର ଭବିଷ୍ୟତ ଯେ କି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଆଜି ଦଳରୁ ନିଲମ୍ବନ କରାହେଇଛି, ୟାଠାରୁ ଦୁଃଖ ଏବଂ ଅନୁତାପର ବିଷୟ କିଛି ନାହିଁ। ମୁଁ ଆଜି ସର୍ବଭାରତୀୟ କଂଗ୍ରେସ କମିଟିକି ପାଖରେ ଡିମାଣ୍ଡ କରୁଛି, ତାଙ୍କ ନିଲମ୍ବନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ନିଆଁ ଜଳିବ, ଆଗକୁ କଂଗ୍ରେସ ଦଳ ନିଶ୍ଚିହ୍ନ ହୋଇଯିବ। ଚିରଞ୍ଜୀବ ବାବୁଙ୍କୁ ତୁରନ୍ତ ଦଳରେ ସାମିଲ ନ କଲେ ଆମେ ସମସ୍ତେ ତାଙ୍କ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଯେଉଁଭଳି ଭାବରେ ବର୍ତ୍ତମାନ କହୁଥିଲେ, ଚିରଞ୍ଜୀବ ବିଶ୍ୱାଳଙ୍କୁ ଯଦି ଦଳ ନ ନିଆଯାଏ ତାହେଲେ ତାଙ୍କ ପାଇଁ ଜୀବନ ଦେବା ପାଇଁ ମଧ୍ୟ ସେମାନେ କୁଣ୍ଠାବୋଧ କରିବେନି। ଆଉ ପୁଣି ବୁଝିବା, ଆଜି ଯେଉଁ ଆସିଥିଲେ କ'ଣ କହିବେ?
ଆମେ ଭାବୁଛୁ ଶରତ ପଟ୍ଟନାୟକ ବିଜେପିର ଇଙ୍ଗିତରେ ପରିଚାଳନା ହେଉଛନ୍ତି। ଯେହେତୁ ବିଜେପି ଯେଉଁ ନାରା ଦେଇଥିଲା ଓଡ଼ିଶାରୁ କଂଗ୍ରେସ ନିଶ୍ଚିହ୍ନ କରିବା ପାଇଁ, ଭାରତବର୍ଷରେ କଂଗ୍ରେସ ନିଶ୍ଚିହ୍ନ କରିବା ପାଇଁ, ବିଜେପି ନାରା ସହିତ ଶରତ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ସେମିତି ଭାବେ ଓଡ଼ିଶାରେ ଯେମିତି କଂଗ୍ରେସଟା 3 ନମ୍ବରକୁ ଯିବ, ଯେଉଁ ଯେଉଁ ଜିଲ୍ଲାରେ ଦେଖନ୍ତୁ, ଆପଣ କୋରାପୁଟ କଥା ଦେଖନ୍ତୁ, ଯେଉଁଠି କୋରାପୁଟରେ ତାରା ବାହିନୀପତିଙ୍କ ମିସେସ୍ ଥିଲେ ଏବଂ ସେଠି ଯେଉଁଭଳି କଂଗ୍ରେସ ରାଇଜ୍ କରୁଥିଲା, ସେଠି ତାକୁ ଦାବି ଦେଇଛନ୍ତି। ବଲାଙ୍ଗୀର କଥା ଦେଖନ୍ତୁ, ନରସିଂହ ମିଶ୍ରଙ୍କୁ ଡାଉନ୍ କରାଯାଉଛି। ଆପଣ ଏଠି ଦେଖିବେ, ଯେତେବେଳେ ମ୍ୟୁନିସିପାଲିଟି ଇଲେକ୍ସନ୍ ସରିଲା, ସାରା ଓଡ଼ିଶାରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ମେୟର ଇଲେକ୍ସନରେ ଗିରିବାଳା ଯିଏ ଥିଲେ ସେ 70,000 ଭୋଟ ପାଇଥିଲେ ବୋଧେ, ଓଡ଼ିଶାରେ 1 ନମ୍ବର ଭୋଟ ପାଇଥିଲେ। ସେ ଭୋଟ ପାଇବାର 4 ଦିନ ପରେ ତାଙ୍କୁ ସଭାପତି କରି ଦିଆଗଲା। ତେଣୁ ତାମାନେ ସେଠି ଚିନ୍ତା କରାଗଲା ଯେ କଂଗ୍ରେସଟାକୁ ସେଠି ଦାବି ଦିଆଗଲା। ଏବଂ ଓଡ଼ିଶା ହେଉ, ଯେଉଁ ଜଗତସିଂହପୁର ଜିଲ୍ଲାରେ କଂଗ୍ରେସ 2 ନମ୍ବରରେ ଥିଲା ଏବଂ ସେ ଚିରଞ୍ଜୀବ ସବୁ କାଢ଼ି ଚାହୁଁଛନ୍ତି ପୁଣି ସେଠି କଂଗ୍ରେସ କେମିତି 3 ନମ୍ବରକୁ ଯିବ, ବିଜେପି କେମିତି 2 ନମ୍ବରକୁ ଆସିବ।
ଠିକ୍ ସେହିପରି ଯେଉଁଭଳି 2019 ମସିହାରେ ଶ୍ରୀକାନ୍ତ ଜେନା ଆଉ 2014 ମସିହାରେ ସୌମ୍ୟ ପଟ୍ଟନାୟକ ମଧ୍ୟ ନିଲମ୍ବନ କରାଯାଇଥିଲା। ପୁଣି ପରେ ସେମାନେ ତାଙ୍କର ଦଳଟାକୁ ମଜବୁତ କରିଥିଲେ। ଆଜି ମଧ୍ୟ ସେଇଭଳି ମହମ୍ମଦ ମୁକିମ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ତାଙ୍କ ଉପରେ ସେଇଭଳି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କ'ଣ କହିବେ ଏ ସମ୍ପର୍କରେ?
ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ କଂଗ୍ରେସ ଅଧିକା ବଢ଼ୁଛି ଏବଂ ଫାଇଟ୍ ଦେଉଛି, ସେଇ ସେଇ ଜାଗାରେ ଶରତ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ, ଆମର ଜଗତସିଂହପୁର ମ୍ୟୁନିସିପାଲିଟି ଦଖଲ କଲା। ସାରା ଓଡ଼ିଶାରେ କଂଗ୍ରେସର ଯେତେବେଳେ କୌଣସି ଆସ୍ଥା ନାହିଁ, ସେଠି କଂଗ୍ରେସ ଦଖଲ କଲା। ତାପରେ ଯେତେ କଂଗ୍ରେସ ଯେତେବେଳେ ସେଠି ଦଖଲ କଲା, ତେଣୁ କଂଗ୍ରେସକୁ କେମିତି ସେଠି ହଟା, ଚିରଞ୍ଜୀବ ବିଶ୍ୱାଳକୁ ତେଣୁକରି ସସ୍ପେଣ୍ଡ କରାଗଲା। କଟକରେ ମହମ୍ମଦ ମୋକିମ, ଓଡ଼ିଶାରେ ଯେତେବେଳେ ସାରା ଓଡ଼ିଶାରେ କେଉଁଠି ନାହିଁ, ସେଠି କଂଗ୍ରେସ ଅଛି। ତେଣୁ ଯେଉଁଠି ଯେଉଁଠି କଂଗ୍ରେସ ଯାଉଛି, ଯେଉଁଠି କଂଗ୍ରେସ ଦବୁଛି, ସେଠି ସେ ଚାହୁଁଛନ୍ତି କେମିତି ସେ କଂଗ୍ରେସ ଆହୁରି ଦବୁ, ଆଉ ଯେଉଁଠି ଭଲ ଉଠୁଛି ସେଠି ପୁଣି ସେଇ ପୁରୁଣା ମାନେ ଦବିବା ବ୍ୟବସ୍ଥା ହେଉ। ଏମିତି ଚାଲିଛି। ଯିଏକି 25-30 ବର୍ଷ ହେଲା ନିଜେ ନିର୍ବାଚନ ମଣ୍ଡଳୀରେ ନାହାନ୍ତି, କୌଣସି ଭୋଟରେ ନାହାନ୍ତି କି ମାନେ ମୌଖିକ ଭାବେ କି କିମ୍ବା ସିଧା ଲୋକଙ୍କ ସାଥିରେ ଭୋଟରେ ନାହାନ୍ତି। ତେଣୁ ବିଜେପି ଦଲାଲ ସେଇ ହିସାବରେ ଏଇଭଳିଆ କଂଗ୍ରେସକୁ ବୁଡ଼େଇଲେ ତାଙ୍କର କିଛି ଲାଭ ହେବ, ଏଇ ହିସାବରେ କରୁଛନ୍ତି। ଆପଣ କହୁନାହାନ୍ତି, କ'ଣ ଚିରଞ୍ଜୀବ ଭୁଲ କହିଲେ, ମୋକିମ ବାବୁ କ'ଣ ଭୁଲ କହିଲେ, କ'ଣ ସିଏ ଭୁଲ କହିଲେ ଯେ ତାଙ୍କୁ ଏତେ ଅପରାଧ ହେଲା? ଯେଉଁ ସେ ଜାଗାରେ ତ ଆହୁରି କଂଗ୍ରେସ ଲୋକ ଥିଲେ, କଂଗ୍ରେସ ପ୍ଲାଟଫର୍ମରେ ସେ କହିଲେ, କଂଗ୍ରେସ ପ୍ଲାଟଫର୍ମ ବାହାର ଭିତରେ କହିନାହାନ୍ତି।
ଠିକ୍ ସେହିପରି ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲେ, କଂଗ୍ରେସ ଯେଉଁ ଜାଗାରେ ଉଠୁଛି ସେଇ ଜାଗାରେ ଶରତ ପଟ୍ଟନାୟକ ଏଇଭଳି ଗୋଟେ ଗୋଟେ ରୋକ ଲଗାଉଛନ୍ତି ବୋଲି କର୍ମୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି। ପୁଣି ଜଣେ କର୍ମୀ ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ କହିବେ ଆଜ୍ଞା ଆଜିର ଯେଉଁ?
ମୁଁ ତ ଆକୁ ଘୋର ନିନ୍ଦା କରୁଛି। ଆମର ନାଉଗାଁ ବ୍ଲକ ନାଉଗାଁରେ ଯେଉଁ ହେଉଥିଲା ବିଗତ ପଞ୍ଚାୟତ ଇଲେକ୍ସନରେ, ଯେଉଁ ପିଲାମାନେ ବିଜେଡ଼ିର ଟଙ୍କା ବାଣ୍ଟୁଥିଲେ, ସେମାନେ ଆଜି ଶରତ ପଟ୍ଟନାୟକ, ଆମର ଯିଏ ପିସି ସଭାପତି ଅଛନ୍ତି, ତାଙ୍କ ପାଖରେ ଯାଇକରି ଅଛନ୍ତି। ଆଚ୍ଛା, ଆଠୁ କ'ଣ ଚିରଞ୍ଜୀବ ବିଶ୍ୱାଳ ବହୁତ ବଡ଼ ଅପରାଧ କାମ କରିଦେଲେ? ଯେଉଁମାନେ ଟଙ୍କା ବାଣ୍ଟିବେ ବିଜେଡ଼ିର, ସେମାନେ ରହିବେ ଶରତ ପଟ୍ଟନାୟକ ପାଖରେ। ଚିରଞ୍ଜୀବ ବିଶ୍ୱାଳ, ବସନ୍ତ ବାବୁ ଆଉ ଜାନକୀ ବାବୁଙ୍କର ଗୋଟେ ମାନେ ସୁସମ୍ପର୍କ, ଯେଉଁ ଆମ କଂଗ୍ରେସ ଉନ୍ନତି କରିଥିଲା ସେ ସମ୍ପର୍କରେ ଆଲୋଚନା କରୁଥିଲେ। କ'ଣ ଏତେ ଅପରାଧ ହେଲେ ତାଙ୍କୁ ନିଲମ୍ବନ କରିଦେଲେ?
ଏଇଟା ଗୋଟେ ପ୍ରୋଟେଷ୍ଟ କରାହେଉଛି ଯେ ଆମର ଯେଉଁ MLA Cuttack Barabati Mohammad Mokim ଆଉ ଆମର ଜଗତସିଂହପୁର ଟାଣୁଆ ନେତା, ପୂର୍ବତନ ବିଧାୟକ ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରଦେଶ କଂଗ୍ରେସ କମିଟିର ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ଏ ଉଭୟ ହେଉଛନ୍ତି କୋଷ୍ଟାଲ ବେଲ୍ଟର ଦୁଇ ଜଣ ଟାଣୁଆ ନେତା। ରିଗାର୍ଡ଼ିଂ ମହମ୍ମଦ ମୋକିମ, ଆପଣମାନେ ସମସ୍ତେ ଜାଣିଛନ୍ତି, ଦୀର୍ଘ 40 ବର୍ଷ ପରେ କଟକରେ ମହମ୍ମଦ କଂଗ୍ରେସ ବ୍ୟାନରରୁ ଜିତିଲେ ଏବଂ ସେପଟେ ଜଗତସିଂହପୁରରେ ଦୁଇ ଦୁଇ ଥର ବିଧାୟକ ହେଇଛନ୍ତି ଆମର ଚିରଞ୍ଜୀବ ବାବୁ। କୋଷ୍ଟାଲ ବେଲ୍ଟରେ ଏ ଦୁଇ ଜଣ ଟାଣୁଆ ନେତାଙ୍କୁ ଏ ପରିସ୍ଥିତିରେ, କଂଗ୍ରେସ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଗତି କରୁଛି, ଏ ସମୟରେ ତାଙ୍କ ସାଙ୍ଗେ ଆଲୋଚନା କରାଯାଇ ପାରିଥାନ୍ତା। ଆଲୋଚନା ମାଧ୍ୟମରେ ସମାଧାନର ବାଟ ଖୋଜାଯାଇ ନ ଖୋଜାଯାଇ ହଠାତ୍ ତାଙ୍କୁ ସୁପାରିଶ କରିକି ସଭାପତି ତାଙ୍କ ସେ ଦୁଇ ଜଣଙ୍କୁ ଉଭୟଙ୍କୁ ନିଲମ୍ବନ ଯେଉଁ କରିଛନ୍ତି, ୟାକୁ ତୁରନ୍ତ, ଏହା ନିନ୍ଦନୀୟ ଘଟଣା ଏବଂ ମୁଁ ଅନୁରୋଧ କରୁଛି ସଭାପତି ମହୋଦୟଙ୍କୁ ଯେ ସେ ତୁରନ୍ତ ଏବଂ ଏଆଇସିସିକୁ ମଧ୍ୟ ନିବେଦନ କରିବାକୁ ଚାହୁଁଛି, ତୁରନ୍ତ ତାଙ୍କୁ ଏ ଉଭୟ ଦୁଇ ନେତାଙ୍କୁ ତୁରନ୍ତ ସସ୍ପେନ୍ସନ୍ ରିଭୋକ୍ କରାଯାଉ।
ଗତ ମେ ମାସ 8 ତାରିଖରେ ଭୁବନେଶ୍ୱର ଜୟଦେବ ଭବନଠାରେ ବିଧାୟକ ଇଂ ମହମ୍ମଦ ମୋକିମ ସଭାପତିତ୍ୱରେ ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ଯୋଡ଼ି ରାଜ୍ୟ ପାଇଁ ସୁବର୍ଣ୍ଣ ସୁଯୋଗ ବିଷୟ ଆଧାରରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ଏ ନିଷ୍ପତ୍ତିକୁ କର୍ମୀ ଗ୍ରହଣ କରିପାରୁନାହାନ୍ତି। ଶରତ ପଟ୍ଟନାୟକ ଯୁବକଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି କି ସଂଗଠନରେ ସମ୍ପାଦନ କରୁନଥିବା ଅସନ୍ତୋଷକୁ କର୍ମୀମାନେ ପ୍ରକାଶ କରିଛନ୍ତି। ଖାଲି ଏତିକି ନୁହେଁ, ଶରତ ପଟ୍ଟନାୟକ ବିରୋଧୀଙ୍କ ପାଖେ ବିକ୍ରି ହୋଇଯାଇଛନ୍ତି ବୋଲି ଏଭଳି କିଛି ମନ୍ତବ୍ୟ ରଖିଛନ୍ତି କର୍ମୀ। ପିସିସି ଇସ୍ତଫା ଦେବା ଦରକାର, ନଚେତ୍ ନିଲମ୍ବନ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଭୟାନକ ପରିସ୍ଥିତି ସୃଷ୍ଟି ହେବ ବୋଲି ଏମିତି କିଛି ଚେତାବନୀ ଦେଇଛନ୍ତି କଂଗ୍ରେସ କର୍ମୀ।
ତେଣୁ ଆଗକୁ ଏଇଭଳି ଭାବରେ କଂଗ୍ରେସ କର୍ମୀମାନଙ୍କର ଉତ୍ତେଜନା କେତେ ସଫଳ ହେଉଛି ଆଉ କଂଗ୍ରେସ ହାଇକମାଣ୍ଡ ମାନେ ତାର କ'ଣ ବିଚାର କରୁଛନ୍ତି, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅକ୍ଷୟ କୁମାର ବଳିୟାର ସିଂ, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.